ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ତୃତୀୟ ଥର ଅପରେସନ ସରିଛି, ତୃତୀୟ ଥର ବୟାନ ରେକର୍ଡ ସରିଛି। ଏପଟେ ବଳଙ୍ଗା ପୀଡ଼ିତାଙ୍କ ଘର ଆଗରେ ପୋଲିସ ଜଗିଛି। ଏବେ ଜଣାପଡ଼ିଲା ସତ, ପୋଲିସ କାହିଁକି ଜଗୁଥିଲେ ବଳଙ୍ଗା ପୀଡ଼ିତାଙ୍କ ଘର ଦୁଆର ମୁହଁରେ। ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟି ନୁହଁ, ତିନି ତିନିଟା ପର୍ଯ୍ୟାୟରେ ଜଗୁଥିଲେ ପୋଲିସ। ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6, ଏହି ତିନୋଟି ପର୍ଯ୍ୟାୟରେ 6 ଜଣ ପୋଲିସ ଅଫିସର ତାଙ୍କ ଘରକୁ ଜଗୁଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ପୀଡ଼ିତାଙ୍କ ଘରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଇଥିଲା ପୋଲିସ। କିଛି ସୁରାଗ ପାଇଥିଲା ବୋଲି ଯାହା ସୂଚନା ମିଳୁଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଆଜିକୁ 11 ଦିନ ବିତିଛି। 11 ଦିନ ବିତି 12 ଦିନ ଚାଲିଛି। ପୀଡ଼ିତା ନାବାଳିକାଙ୍କ ଘରେ ପୋଲିସ ପକ୍ଷରୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ସେପଟେ ଦିଲ୍ଲୀ ଏମ୍ସରେ ସୋମବାର ତାଙ୍କର ତୃତୀୟ ଥର ବୟାନ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଆରମ୍ଭ ହୋଇଛି ତୃତୀୟ ଅସ୍ତ୍ରୋପଚାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେରିକାରୁ 9 ଲକ୍ଷ ଟଙ୍କାର ମେଡିସିନ ଆସିଛି ପୀଡ଼ିତାଙ୍କ ପାଇଁ। ଆଉ ଏପଟେ ପୀଡ଼ିତା ବାପା ଆଉ ପିଉସୀକୁ ପୋଲିସ ଉଠାଇ ନେଇ ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, ତିନି ଥାକିଆ ଭାବରେ ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ପୀଡ଼ିତାଙ୍କ ଘରେ 6 ଜଣ ପୋଲିସ ଅଫିସର 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଉଛନ୍ତି, ଯେତେବେଳେ ସେ ଘରେ କେହି ନାହାନ୍ତି। ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ପୋଲିସ ଗୋଟେ ବଡ଼ ସୁରାଗ ପାଇଛି ଆଉ ଖୁବ୍ ଶୀଘ୍ର ତାହାକୁ ପ୍ରମାଣିତ କରିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ପୋଲିସର ତଦନ୍ତ ଉପରେ ଆଉ ପୋଲିସର କଥା ଉପରେ ସମସ୍ତଙ୍କ ନଜର ରହିଛି। କେଉଁଦିନ ବଳଙ୍ଗା ପୀଡ଼ିତାଙ୍କ ପୋଡ଼ି ଘଟଣା ଉପରେ ପରଦା ଉଠିବ, ସତ କ'ଣ ସାମ୍ନାକୁ ଆସିବ, ଯାହା ଜାଣିବାକୁ ସମସ୍ତେ ଚାହିଁ ବସିଛନ୍ତି। Bureau report, Odisha Bhaskar.